କରିଛନ୍ତି। ବହୁତ ସୁନ୍ଦର ହିଁ ଗୋଟେ ପ୍ରୟାସ, ମତେ ତ ମଜା ଲାଗୁଛି। ସେ ଯୋଉ ଖୁସିଟା, ସେ ଯୋଉ ଉତ୍ସାହଟା ସାମ୍ନାରେ ଆମେ ଦେଖୁଛୁ, ମାନେ that was something great. Interaction ହେଇକି ଏତେ କ୍ଲୋଜ୍ ହେଇସାରିଲେଣି, ଲାଗୁନି କି ଆମେ କିଛି ଅଳ୍ପ ଦିନ ହବ। ମୁଁ ଆସିଥିଲି Zee Sarthak Studio for Dance Odisha Dance Social Media Superstars Dance ଲିଗ୍କୁ। Romantic round ଥିଲା। ତ ବେସିକାଲି ଏଇଟା ନୁହଁ, ୟା ପୂର୍ବରୁ ବି ଆହୁରି ଗେଟଅପ୍ସ ଥିଲା। ମାନେ ବ୍ଲେଜର ଖୋଲିଲେ ସ୍କୁଲ ପିଲା, ଦେନ୍ ଟାଇ ଲଗେଇଲେ କଲେଜ, ଦେନ୍ ଏବେ ଜବ୍ ପାଇଁ ଏଇଟା ଗେଟଅପ୍ଟା ମୋର।
ଆଚ୍ଛା। ଦେଖାଯାଉଛି ମୃଣ୍ମୟ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଏହା ପଛର ରାଜ କଣ?
ଏହା ପଛର ରାଜ ହେଲା ପରିଶ୍ରମ ମୋ ଟିମ୍ର, ଯେଉଁମାନେ ଡ୍ୟାନ୍ସରେ ମୋତେ କୋଅପରେଟ୍ କରୁଛନ୍ତି, ଆଣ୍ଡ ଆମ ସାର୍ ଅନିଲ ସରଙ୍କର ଆଣ୍ଡ ଟୋଟାଲ ଜି ସାର୍ଥକ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଟିମ୍ର।
ଫାର୍ଷ୍ଟ ଟାଇମ୍ ପାଇଁ ଜି ସାର୍ଥକ ଏମିତି ଗୋଟେ ଇନିସିଏଟିଭ୍ ନେଇଛି, ଯୋଉଥିରେ ଇନଫ୍ଲୁଏନ୍ସର ମାନଙ୍କୁ ଡିଓଡିରେ ଭାଗ ନେବାର ସୁଯୋଗ ମିଳୁଛି। ୟାକୁ ନେଇ କ'ଣ କହିବେ?
ତ ଆମେ ତ ଦେଖି ଆସୁଛୁ କି ପ୍ରଥମେ ଗ୍ରାଉଣ୍ଡ ଲେଭେଲରୁ ଲୋକଙ୍କୁ ସିଲେକ୍ଟ କରାହେଉଥିଲା ଅଡିସନ୍ସରେ, ଦେନ୍ ସମୟର ସହିତ ସିରିଏଲ ଆର୍ଟିଷ୍ଟ ବି ଆସିଲେ, ଦେନ୍ ବହୁତ ସାରା ଡ୍ୟାନ୍ସର୍ସ ବି ଆସିଲେ। ତ I think ଏବେ ସୋସିଆଲ ମିଡ଼ିଆ ଯୁଗ, I think ମାନେ ଆମର ଜି ସାର୍ଥକ ଜିନିଷଟାକୁ ବହୁତ ଭଲରେ ବୁଝିଛନ୍ତି। ଆଣ୍ଡ ଆମମାନଙ୍କର ଯୋଉ 15 ସେକେଣ୍ଡ ଡ୍ୟାନ୍ସଟା ଆମେ କେତେ ଠକୁଥିଲୁ, ସେଇଟା ପ୍ରପରଲି ଏଠି ଗୋଟେ ଟେକ୍ରେ ଆମେ ନାଚୁଛୁ। ମ୍ୟୁଜିକ୍ ଭିଡ଼ିଓରେ ବି କଟ୍ସ ଲାଗେ, ବଟ୍ ଏଠି ଗୋଟେ ଟେକ୍ରେ ନାଚିବା is a challenging task for us. ତ ସେଇଟା I think G ସାର୍ଥକ ବହୁତ ଭଲସେ ବୁଝିଛନ୍ତି ଆଣ୍ଡ ଲୋକମାନଙ୍କୁ ମେ ବି ସେଇଟା ଭଲ ଲାଗିବ ବୋଲି ଜି ସାର୍ଥକ ଏଇଟା ଅର୍ଗାନାଇଜ କରିଛନ୍ତି। ବହୁତ ସୁନ୍ଦର ହିଁ ଗୋଟେ ପ୍ରୟାସ, ମତେ ତ ମଜା ଲାଗୁଛି।
ମୃଣ୍ମୟଙ୍କ କୋରିଓଗ୍ରାଫର କିଏ ଅଛନ୍ତି?
ଅନିଲ ସାର୍ ଅଛନ୍ତି ଲଚକମଣି ଟିମ୍ର।
ଆଚ୍ଛା, ରଙ୍ଗବତୀ ଟିମ୍ ସହିତ ଆପଣ ଟକ୍କର ନେଇପାରୁଛନ୍ତି ନା ନାଇଁ ଭାରି ପଡୁଛନ୍ତି?
ଟକ୍କର ସେମିତି କିଛି ନାହିଁ। ଆମେ ଦି ଜଣ ଆମେ ଏନ୍ଜୟ, ନିଜେ ଯେତେ ଏନ୍ଜୟ କରିବା ଆଣ୍ଡ ଆମ ନିଜ ମନକୁ ଯେତେ ଖୁସି ରଖିବା, I think ସେଇ ଜିନିଷଟା ଲୋକଙ୍କୁ ଏଣ୍ଟରଟେନ୍ କରିବ। ତ ଆମେ ଆମର ବେଷ୍ଟ ଦଉଛୁ and they are also doing very great. Like ଯେହେତୁ ମାନେ ମୁଁ ତ ମାନେ ଟିକେ ଡ୍ୟାନ୍ସର ନୁହଁ, ବଟ୍ ମୁଁ ପରିଶ୍ରମ କରୁଛି ଆଣ୍ଡ ଲାଇକ୍ ମୁଁ ଦେଖୁଛି ଯାହା ସମସ୍ତଙ୍କର ପରଫର୍ମାନ୍ସ ମାନେ ନେକ୍ସଟ ଲେଭେଲ ହେଉଛି। ମାନେ ଆପଣମାନେ ଟିଭିରେ ଦେଖୁଛନ୍ତି, ବଟ୍ ଆମେ ସାମ୍ନାରେ ଯୋଉ ଦେଖୁ, ସେ ଯୋଉ ଖୁସିଟା, ସେ ଯୋଉ ଉତ୍ସାହଟା ସାମ୍ନାରେ ଆମେ ଦେଖୁଛୁ, ମାନେ that was something great, ମଜା ଆସେ।
ଆଉ ମୃଣ୍ମୟ କାହା ସହିତ ମିଶି ନଥିଲେ, ଡିଓଡି ଆସିଲା ପରେ ଫାର୍ଷ୍ଟ ଟାଇମ୍ କାହା ସହିତ ମିଶୁଛନ୍ତି?
ମୁଁ ରୋମାଞ୍ଜଳିକି ଆଗରୁ କେବେ ମିଶି ନଥିଲି, ଫାର୍ଷ୍ଟ ଟାଇମ୍ ମିଶିଲି। ଦେନ୍ ଜଣ୍ଟି ଭାଇଙ୍କ ସହିତ କେବେ ମିଶି ନଥିଲି ଆଣ୍ଡ ଜୟଦେବ ଭାଇଙ୍କ ସହିତ ବି ବହୁତ ମାନେ ରେୟାରଲି ହିଁ ଦେଖା ହେଇଥିଲି। ସାନୁ ମନୁ ଭାଇ, I think everything, everyone was new for me, ମାନେ ଏକ୍ସେପ୍ଟିଂ ଆମର ଓଡ଼ିଆ ଟୋକା ଆକାଶ ଆଣ୍ଡ ମନ୍ମୟ ଭାଇ। ତ ଏତିକି ଆଣ୍ଡ ହିମାଗ୍ନି ଦିଦି, ଏତିକି ମୁଁ ଭଲସେ ମିଶିଥିଲି। ଆକାଶ ରାଉତ ଭାଇ, ଆଉ ମାନେ ମୁଁ କାହାକୁ ଏତେ ଭଲସେ ମିଶିନଥିଲି। ଆଣ୍ଡ ଏଠିକି ଆସିଲା ପରେ ଇଣ୍ଟରାକ୍ସନ୍ ହେଉଛି ଆଣ୍ଡ ଇଣ୍ଟରାକ୍ସନ୍ ହେଇକି ଏତେ କ୍ଲୋଜ୍ ହେଇସାରିଲେଣି, ଲାଗୁନି କି ଆମେ କିଛି ଅଳ୍ପ ଦିନ ହବ ଦେଖା ହେଇଛୁ। ମାନେ ଏତେ ନିଜର ହିଁ, କାରଣ ଆମେ ଆର୍ଟିଷ୍ଟ ମାନେ କଳାକାର ମାନଙ୍କର ମେଣ୍ଟାଲିଟି ବହୁତ similar and like we are friends now.
ଆଚ୍ଛା, ଜଜେସ୍ ମାନେ ଯୋଉ ଅଛନ୍ତି, ସେମାନେ କେମିତି କ'ଣ ଜଜ୍ କରୁଛନ୍ତି?
ଆଣ୍ଡ ଅନେଷ୍ଟ ଜଜମେଣ୍ଟ ଦଉଛନ୍ତି, ମାନେ ଯାହାର ଯୋଉଠି ଇମ୍ପ୍ରୁଭମେଣ୍ଟସ୍ ଦରକାର ତା ପାଇଁ ସେଇ ଜାଗାରେ କମେଣ୍ଟସ୍ ମିଳୁଛି, ଯୋଉଦ୍ୱାରା କି ଆମେ ମାନେ ନେକ୍ସଟ ପରଫର୍ମାନ୍ସରେ ଇମ୍ପ୍ରୁଭ୍ ହବ ଆଣ୍ଡ ଆପଣମାନଙ୍କୁ ଗୋଟେ ଇମ୍ପ୍ରୁଭ୍ ପରଫର୍ମାନ୍ସ ଶୋ କରିପାରିବୁ। And they are already like judges, ସେଇଥିପାଇଁ ତାଙ୍କ କାମ।
ଆଚ୍ଛା, ଜଟଣୀରୁ ଡେଲି ଇଏ କରିବା ପାଇଁ ଆପଣ କଟକ ଆସୁଛନ୍ତି, କେତେ ବୋରିଂ ଲାଗୁଛି, କେତେ କଷ୍ଟ?
ବୋରିଂ ନାହିଁ, ଉତ୍ସାହଟା ଅଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସେ ଉତ୍ସାହରେ ପରିଶ୍ରମ ଜଣାପଡ଼ୁନି। ଏବେ ବି ଗୋଡ଼ ନା କହିଲେ ଟିକେ ଗୋଡ଼ ବିନ୍ଧା ଆରମ୍ଭ ହେଲା ଭାଇ, କଷ୍ଟ ହେଉଛି, ବଟ୍ ଠିକ୍ ଅଛି, ଚଳିବ। ଆଉ କିଛି ଦିନ କରିଦେବା ଆପଣମାନଙ୍କୁ ହସିବା ପାଇଁ। I Hope ହସୁଛ ବୋଲି। କାନ୍ଦୁଛ ନା କ'ଣ? ନା ନା ନା।
ତ ମୃଣ୍ମୟଙ୍କ ମାନେ ଗୀତ ତ ସମସ୍ତେ ଭଲ ପାଆନ୍ତି, ଡ୍ୟାନ୍ସରେ ଲାଗୁଛି ତ ମୃଣ୍ମୟଙ୍କୁ ଲୋକ ପସନ୍ଦ କରୁଛନ୍ତି, ଡିଓଡି ଦେଖିଲା ପରେ ରିଭ୍ୟୁ ଦଉଥିବେ ସବୁ
ନିଶ୍ଚିତ ରୂପେ ପସନ୍ଦ କରୁଥିବେ, କରୁଛ ତ କରୁଥିବେ I Hope dance. କାରଣ ମୁଁ ଦେଖ, ମୁଁ ସତ କଥା କହିବାକୁ ଗଲେ ମୁଁ ଛୋଟବେଳେ ନାଚୁଥିଲି। ମମି ମୋର ଓଡ଼ିଶୀ ଡ୍ୟାନ୍ସ ଥିଲେ, ତ ଛୋଟବେଳେ ଯାହା ଡ୍ୟାନ୍ସ ହଉଥିଲା। ତାପରେ ଗୋଟେ ବହୁତ ଲମ୍ବା ବ୍ରେକ୍, ବହୁତ ଲମ୍ବା, ଲାଇକ୍ 15 ବର୍ଷର ବ୍ରେକ୍ କହିପାର। ତାପରେ ପୁଣି ରିଲ୍ସ ବଗେରା ଟିକେ ଟିକେ କରୁଛି, ବଟ୍ ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ। ବଟ୍ ଏଇଥିପାଇଁ ମୁଁ ଆସିଥିଲି କି ୟା ଥିରୁ କିଛି ଶିଖିବି ଆଣ୍ଡ ଆଗାମୀ ଭବିଷ୍ୟତରେ ମୋର ଇମ୍ପ୍ରୁଭମେଣ୍ଟସ୍ ହବ। ଆଣ୍ଡ ମୋ ପାଇଁ ତ ପୁରା ନୂଆ ଅନୁଭବ ଆଣ୍ଡ ମୁଁ ଶିଖୁଛି ବାସ୍।
ଆଚ୍ଛା, thank you.
Thank you, thank you.